ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜିର ଅଧ୍ୟାୟରେ ଅଛି ଗାଳ୍ପିକା ଜୟନ୍ତୀ ରଥଙ୍କ ସହିତ ଆଳାପ, ହୃଷିକେଶ ମଲ୍ଲିକଙ୍କ କବିତା କାଠ ଚୌକି ଏବଂ ଡିସେମ୍ବର ମାସର କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ସାହିତ୍ୟିକା ଡକ୍ଟର ସଂଘମିତ୍ରା ଭଞ୍ଜ। ଆଧୁନିକ, ଉତ୍ତର ଆଧୁନିକ କି କୌଣସି ଯୋଜନାବଦ୍ଧ ଯୁଗାନ୍ତରର ଯୁଦ୍ଧ ଘୋଷଣା ନ କରି ବରଂ ତାଙ୍କ ଗଳ୍ପ ଗତି କରିଥାଏ ନିସ୍ତବ୍ଧରେ। ସେ ହେଲେ ଗାଳ୍ପିକା ଜୟନ୍ତୀ ରଥ। ତେବେ ଆସନ୍ତୁ ଆଜିର ଆଳାପରେ ଭେଟିବା ଗାଳ୍ପିକା ଜୟନ୍ତୀ ରଥଙ୍କୁ।
ଗୋଟିଏ ଗୋଟିଏ ମୁହୂର୍ତ୍ତର ମାନଚିତ୍ର, ଗୋଟିଏ ଗୋଟିଏ ମନଭଙ୍ଗୀର ମୁଦ୍ରା, ଗୋଟିଏ ଗୋଟିଏ ପରିବେଶର ପଟ୍ଟଚିତ୍ର, ଆଉ ଏସବୁ ଭିତରେ ଚରିତ୍ରର ପାର୍ଶ୍ୱ ପରିବର୍ତ୍ତନ, ତାକୁ ନେଇ ଗୂଢ଼ ଗଳ୍ପାଂଶରେ ଗଢ଼ା ହୋଇଥାଏ ଗାଳ୍ପିକା ଜୟନ୍ତୀଙ୍କ ଗଳ୍ପ ଜଗତ। ଜୟନ୍ତୀଙ୍କ ଲିଖିତ ଗଳ୍ପର ଶେଷ ସୀମାରେ ରେଖାଙ୍କିତ ହୋଇଥାଏ ଆଉ ଏକ ଅଲିଖିତ ଗଳ୍ପର ଅୟମାରମ୍ଭ। ଓଡ଼ିଆ ସାରସ୍ୱତ ଜଗତରେ ଗାଳ୍ପିକା ଜୟନ୍ତୀ ରଥ ଧ୍ରୁବତାରା ସଦୃଶ। ପିଲାବେଳେ ବାପା ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଓ ପଢ଼ିବାର ଅନୁରାଗ ନେଇ ସେ ଆଜି ସେହି ସାରସ୍ୱତ ଜଗତର ଧ୍ରୁବତାରା ହୋଇପାରିଛନ୍ତି।
ବହୁତ ଛୋଟବେଳୁ ମୁଁ ଲେଖୁଛି। ମୋର ପ୍ରଥମ ଲେଖା ପ୍ରକାଶିତ ହୋଇଥିଲା ସ୍କୁଲର ଗୋଟେ ମାଗାଜିନ୍, ଯେଉଁ ସାହିତ୍ୟ ପତ୍ରିକା ଆମର ମାଗାଜିନ୍ ହୁଏ। ମୁଁ ସେତେବେଳେ ଥିଲି ବଲାଙ୍ଗୀର ଗାର୍ଲସ ହାଇସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ। ତାପରେ ମୋର ବାପା ସେ ବହୁତ ସାହିତ୍ୟ ଅନୁରାଗୀ ଥିଲେ। ବଲାଙ୍ଗୀରର ପୃଥ୍ୱୀରାଜ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ଥିଲାବେଳେ, ସେତେବେଳେ ମୁଁ ଷଷ୍ଠ ସପ୍ତମ ଶ୍ରେଣୀ ପଢ଼ୁଥିଲି। ସେଇ ସମୟରେ ବାପା ମୋତେ ସାଙ୍ଗରେ ଖରାଦିନ ଛୁଟିରେ ନେଇଯାଉଥିଲେ, ସ୍କୁଲର ଲାଇବ୍ରେରୀରେ ବସେଇ ଦେଉଥିଲେ। ସେ ନିଜେ କାମ କରୁଥିଲେ, ମୋତେ ବହୁତ ବଡ଼ ବଡ଼ ଗଙ୍ଗାଧର ଗ୍ରନ୍ଥାବଳୀ, ରାଧାନାଥ ଗ୍ରନ୍ଥାବଳୀ ଏସବୁ ପଢ଼ିବାକୁ ଦେଉଥିଲେ। ତାପରେ ମୋ ବାପାଙ୍କ ପରି ବୋଉ ବି, ବୋଉ ସେତି ବହୁତ ଡିଗ୍ରୀ ପାଇନଥିଲା, କଲେଜ ଯାଇନଥିଲା, ଉଚ୍ଚଶିକ୍ଷା ନଥିଲା, କିନ୍ତୁ ସେ ଘରେ ଘରେ ରହି ସେ ବହୁତ ବହି ପଢ଼ିଥିଲା। ଆଉ ସବୁବେଳେ ବାପା ତା ପାଇଁ ବହି, ଯେତେବେଳେ ବାହାରକୁ ଯାଉଥିଲେ କି ଯାହା ଯାଉଥିଲେ, ବାପା ବହି ଆଣୁଥିଲେ ବୋଉ ପାଇଁ, ବୋଉ ପଢ଼ୁଥିଲା।
ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ବାପା ତାଙ୍କୁ ଅନେକ ମହାନ ମହାନ ଲେଖକମାନଙ୍କର ବହି ସବୁ ପଢ଼ିବା ପାଇଁ ଦେଉଥିଲେ, ଯାହାକୁ ପଢ଼ି ସେ ତାଙ୍କ ଲେଖିକା ଜୀବନର ମୂଳଦୁଆ ସୁଦୃଢ଼ କରିପାରିଥିଲେ।
ଏଇ ଯେଉଁ ପଢ଼ିବା ପାଇଁ ଯେଉଁ ଅନୁରାଗ, ସେଇଟା ମୋର ବହୁତ ସାନ ଦିନୁ ଥିଲା। ମୋର ଏବେ ମନେ ପଡ଼ୁଛି କହିଲା ବେଳେ ଯେ ଯେତେବେଳେ ଗୋପୀନାଥ ମହାନ୍ତିଙ୍କର ମାଟି ମଟାଳ ବହିଟା ଜ୍ଞାନପୀଠ ପୁରସ୍କାର ପାଇଥିଲା, ସେତେବେଳେ ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର ଥିଲି। ମୋ ବଡ଼ ଭାଇ, ସେ ବର୍ତ୍ତମାନ କର୍ଣ୍ଣ ନାସା ଗଳାର ପ୍ରଫେସର, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରୁ ଅବସରପ୍ରାପ୍ତ। ସେ ବହିଟି ତାଙ୍କ କଲେଜର ସେ ପ୍ରବନ୍ଧ ପ୍ରତିଯୋଗିତାରେ ସେ ପୁରସ୍କାର ପାଇଥିଲେ ପ୍ରଥମ ହେଇକିରି, ମାଟି ମଟାଳ ବହି। ଆଉ ସେ ବହି ମୁଁ 2 ଦିନ ଭିତରେ ପଢ଼ିକି ଶେଷ କରିଥିଲି। ସାରା ଦିନ ସାରା ରାତି ମୁଁ ପଢ଼ିଥିଲି। ମୁଁ ଏତେ ପଢ଼ିବାକୁ ଭଲ ପାଉଥିଲି। ତ ବାପା ବି ସେଥିପାଇଁ ମୋତେ ଉତ୍ସାହ ଦେଉଥିଲେ। ବାପା ବହୁତ କିଛି ବହି ରଖିଯାଇଥିଲେ। ସେଇ ସାନବେଳୁ ମୁଁ ଚେକଭ, ଡଷ୍ଟୋଭସ୍କି, ତୁର୍ଗନେଭ ସବୁ ରଷିଆନ୍ ରାଇଟର୍ସ ମାନଙ୍କର ବହି ଥିଲା, ରାମକୃଷ୍ଣ ବିବେକାନନ୍ଦଙ୍କର ବହି ଥିଲା, ସିରିଜ୍ ବହି। ତାପରେ ବହୁତ ବଙ୍ଗଳା ଉପନ୍ୟାସ ବି ବାପା ରଖିଥିଲେ। ରବୀନ୍ଦ୍ର ଟାଗୋରଙ୍କର ସଙ୍ଗୀତ, ରବୀନ୍ଦ୍ର ଟାଗୋରଙ୍କର ଉପନ୍ୟାସ, ଏଇସବୁ ତାଙ୍କର ବହୁତ ପ୍ରିୟ ଥିଲା। ସେସବୁ ବହି ବାପାଙ୍କର ଗୋଟେ କାଠ ଆଲମିରାରେ ଭର୍ତ୍ତି ଭର୍ତ୍ତି ବହି ଥିଲା, ସବୁ କାଠ ଆଲମିରାରେ ସେଇ ସବୁ ବହି ପଢ଼ୁଥିଲି।
ଗାଳ୍ପିକା ଜୟନ୍ତୀ ରଥ ତାଙ୍କ ଗଳ୍ପମାନଙ୍କରେ ଇତିହାସକୁ ବେଶ ପ୍ରାଧାନ୍ୟ ଦେଇଥାନ୍ତି। ଇତିହାସ, ଇତିହାସର ଚରିତ୍ର ଓ ନିଜ ଦୈନନ୍ଦିନ ଜୀବନର ଅନୁଭୂତିକୁ ନେଇ ସେ ତାଙ୍କର ଗଳ୍ପ ରଚନା କରିଥାନ୍ତି।
ରାଜ୍ୟ ସଂଗ୍ରହାଳୟରେ ମୋର ବୃତ୍ତି ଜୀବନ ଆରମ୍ଭ ହେଲା। ସେଠି ବି ମୁଁ ବହୁ ପ୍ରକାର ଚରିତ୍ରଙ୍କୁ ଭେଟିଛି, ବହୁତ ପ୍ରକାର ଘଟଣା ହେଇଛି ଯାହା ମୋତେ ଇତିହାସମୁଖୀ କରିଦେଇଛି। ମୋର ବହୁତ ଗପରେ ଇତିହାସର ଚରିତ୍ର ଆସିଛନ୍ତି ଚରିତ୍ର ହେଇକରି। ମୁଁ ଇତିହାସକୁ ଅନୁଶୀଳନ କରିଛି। ମୋର ଏବେ ମନେ ପଡ଼ୁଛି ଆପଣଙ୍କୁ କହିଲା ବେଳେ, ମୋତେ ଥରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ, ସେ ନିଜେ ଜଣେ ସୁଗାଳ୍ପିକା ଥିଲେ, ସାହିତ୍ୟିକା ଥିଲେ, ସେ ମୋତେ କହିଥିଲେ, ତମେ ମ୍ୟୁଜିୟମରେ ଚାକିରି କରିଛ ତ ଇତିହାସରୁ ଆମ ନାରୀ ଚରିତ୍ର ସବୁ ଆଣିକିରି ଉପନ୍ୟାସ ଲେଖ। ଉପନ୍ୟାସ ମୁଁ ଲେଖିପାରିନି ଇତିହାସକୁ ନେଇକରି, ଇତିହାସର କୌଣସି ଚରିତ୍ରକୁ ନେଇ, କିନ୍ତୁ ବହୁତ ଗପ ଲେଖିଛି। ସେ ଆମର ଇତିହାସରେ, ଓଡ଼ିଶା ଇତିହାସରେ ଅଷ୍ଟମ ନବମ ଶତାବ୍ଦୀରୁ ଏକାଦିକ୍ରମେ 6 ଜଣ ରାଣୀ ଶାସନ କରୁଥିଲେ। ଏଇ ଘଟଣା, ଏଇଭଳି ଦୃଷ୍ଟାନ୍ତ ଭାରତର ଇତିହାସରେ ନାହିଁ କି ପୃଥିବୀର ଇତିହାସରେ ନାହିଁ। ଏକାଦିକ୍ରମେ 8 ଜଣ ନାରୀ ଶାସିକା ଶାସନ କରିବା କେବଳ ଓଡ଼ିଶାରେ ହିଁ ସମ୍ଭବ ହୋଇଥିଲା। ସେମାନେ ହେଉଥିଲେ ତ୍ରିଭୁବନ ମହାଦେବୀ, ଦଣ୍ଡୀ ମହାଦେବୀ, ପୃଥ୍ୱୀ ମହାଦେବୀ, ବକୁଳ ମହାଦେବୀ, ଗୌରୀ ମହାଦେବୀ, ହୀରା ମହାଦେବୀ, ଏଇସବୁ ସବୁ ନାଁ ଥିଲା। ସେମାନଙ୍କ ନାମ ଅନୁସାରେ ଏବେ ବି କିଛି କିଛି ମନ୍ଦିର, ଏଇ ହୀରାପୁର 64 ଯୋଗିନୀ, ସେଟାକୁ ବିଚାର କରାଯାଏ, ଗବେଷକମାନେ କହନ୍ତି ସେଟା ହୀରା ମହାଦେବୀଙ୍କ ସମୟର, ସେ ନବମ ଶତାବ୍ଦୀ କାଳର। ତାପରେ ଓଡ଼ିଶାର ମହିଷୀମାନଙ୍କର କୃତି, ଏଇ ଦେଖନ୍ତୁ ଆମର ଯେଉଁ ଅନନ୍ତ ବାସୁଦେବ ମନ୍ଦିର, ଏହାକୁ ନିର୍ମାଣ କରିଥିଲେ ଚନ୍ଦ୍ରିକା ଦେବୀ। ମୁଁ ଏଇସବୁ ଘଟଣା ମୋତେ ବହୁତ ପ୍ରଭାବିତ କରିଛି ମୋ ଚାକିରି ଜୀବନରେ। ସେଟା ଆଖିକୁ ହୁଏତ ଛୋଟ ଦେଖାଯାଇପାରେ, କିନ୍ତୁ ଭାବିଲେ ସେ ଘଟଣା ସବୁ ବହୁତ ବଡ଼।
ଗଳ୍ପଟିଏ ଲେଖିବା ପାଇଁ ହେଲେ ବହୁତ କିଛି ଅନୁଶୀଳନ କରିବାକୁ ପଡ଼େ। ସେଥିପାଇଁ ବେଳେବେଳେ ଲେଖା ଓ ଲେଖାର ଚରିତ୍ରମାନେ ଲେଖକ ଓ ଲେଖିକାମାନଙ୍କୁ ଡାକିଲା ଭଳି ଅନୁଭୂତ ହୁଏ।
ମୁଁ ଗୋଟିଏ ବଡ଼ ଘରର ବଡ଼ ବୋହୂ, 8 ପୁଅ ଝିଅ, ମୋର ଶାଶୁ ଶ୍ୱଶୁର, ମୋର ନଣନ୍ଦ ଦିଅର 8 ଜଣ, ସେମାନେ ସମସ୍ତେ ମୋ ପାଖରେ ବି ମୁଁ ବଡ଼ ବୋହୂ ଥିଲି। ତା ଭିତରେ ଘରର କାମ ଦେଖେ, ଅଫିସକୁ ଯାଏ, ମୋର ଝିଅ ଛୋଟ ଝିଅଟି ବଡ଼ ହେଉଥାଏ। ଏଇ ସବୁ ଭିତରେ ଘର କାମ, ଅଫିସ କାମ, ତା ଭିତରେ ଇଆଡ଼େ ଲେଖିବାକୁ ବି ମନ ଥାଏ। ସବୁବେଳେ ଲେଖା ଭିତରେ, ସାହିତ୍ୟ ଭିତରେ ବୁଡ଼ି ରହିବାକୁ ମନ ହେଉଥାଏ, କିନ୍ତୁ ଅବକାଶ ପାଏନି, ସୁବିଧା ପାଏନି। ତେଣୁ ବାଧ୍ୟ ହେଇକି ରାତିରେ ସମସ୍ତେ ଶୋଇ ସାରିଲା ପରେ ମୁଁ ପଢ଼େ ବା ଲେଖେ। ତର ମୋର ବହୁତ ସମୟ ମୋ ନିଦ୍ରାରୁ ମୋ ନିଜକୁ ବଞ୍ଚିତ କରିଛି। ବହୁତ ସୁଖ, ସହଜ ସୁଖ ଯେଉଁଟା ସମସ୍ତେ ମୋ ବୟସରେ ଯେତେବେଳେ ଚାହୁଁଥିଲେ ବାହାରେ ବୁଲିବେ, ହସ ଖୁସିରେ ସମୟ କଟିବେ, ସେଥିରୁ ମୁଁ ନିଜକୁ ନିବୃତ୍ତ ରଖିଛି, ନହେଲେ ମୁଁ ଲେଖିପାରିନଥାନ୍ତି। ଆଉ ଲେଖା ଡାକେ, ଲେଖାର ଚରିତ୍ରମାନେ ଡାକନ୍ତି। ସେମାନେ ଯେତେବେଳେ ଡାକନ୍ତି ସେଇ ଡାକଟାକୁ ମାନେ ସେଇଟା ଦୁର୍ନିର୍ବାର, ସେ ଡାକ ଦୁର୍ନିର୍ବାର। ମୋର ପ୍ରଥମ ଗପ ଥିଲା, ପ୍ରକାଶ ପାଇଥିଲା ସୁଚରିତାରେ। ସେ ଗପଟିର ନାଁ ଥିଲା ଏକାନ୍ତ ଗୋପନୀୟ। ଜଣେ ଶିକ୍ଷୟିତ୍ରୀ ଯିଏ କ୍ରଚ୍ ପିନ୍ଧିକି ଚାଲୁଥିଲେ, ବହୁତ ସୁନ୍ଦର ଥିଲେ ଦେଖିବାକୁ। ସିଏ ଯେତେବେଳେ ସ୍କୁଲକୁ ଚାଲି ଚାଲି ଆସୁଥିଲେ ଏବଂ ସ୍କୁଲରୁ ଚାଲି ଚାଲି ଫେରୁଥିଲେ, ତାଙ୍କୁ ଆଉ ଜଣେ ସେଭଳି ପଙ୍ଗୁ ଯୁବକ ତାଙ୍କର ଛାତର ପାରାପେଟ ପାଖରେ ବସିକି ଦେଖୁଥିଲେ। ତାଙ୍କର ଯେଉଁ ଅନୁରକ୍ତି, ଅବ୍ୟକ୍ତ ପ୍ରେମ, ସେଇ ଅବ୍ୟକ୍ତ ପ୍ରେମକୁ ନେଇ ସେ ଗପଟି ଲେଖିଥିଲି। ସେ ଗପଟି ଥିଲା ଏକାନ୍ତ ଗୋପନୀୟ। ମୁଁ ସେତେବେଳେ ବାଣୀବିହାରରେ ଫିଫ୍ଥ ଇୟର୍ରେ ପଢ଼ୁଥିଲି। ମୁଁ ବସ୍ରେ ଚଢ଼ିକିରି ଯିବାବେଳେ ମୋତେ ପଛରୁ ଜଣେ ଝିଅ ଡାକିକିରି କହିଲା, ଆଉ ଅପା, ଆଉ ସୁଚରିତାରେ ଆପଣଙ୍କ ଗପ ବାହାରିଛି, ବହୁତ ଭଲ ହେଇଛି। ପଢ଼ିକିରି ମୁଁ କାନ୍ଦି ପକେଇଲି। ଏବଂ ସେଇ ପ୍ରଥମ ଥର, ସେଇ ପ୍ରଥମ ଥିଲା ମୋର ସ୍ୱୀକୃତି, ସେ ଥିଲେ ମୋର ପ୍ରଥମ ସ୍ୱୀକୃତି ସେଇ ଗପଟି ପାଇଁ। ତାପରେ ପରେ ସେ ଗପଟି ପାଇଁ ମୁଁ ଅଜସ୍ର ପ୍ରଶଂସା ପାଇଛି, ଅଜସ୍ର ଅଭିନନ୍ଦନ ପାଇଛି।
ଗାଳ୍ପିକା ଜୟନ୍ତୀ ରଥଙ୍କ ଅନେକ ଗଳ୍ପ ପୁସ୍ତକ ଭିତରେ ଆକାଶ, ଦୀପଦାନ, ଶିଳା ପରୀକ୍ଷା, ପ୍ରିୟ ବାନ୍ଧବୀ, ସୁନ୍ଦର ଯେତିକି ଅନ୍ଧାର ସେତିକି ଏବଂ ଯାତ୍ରାରମ୍ଭ ଆମ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ବଳିଷ୍ଠ କରିବା ସହିତ ପାଠକ ପାଠିକାମାନଙ୍କୁ ବେଶ୍ ରୋମାଞ୍ଚିତ କରିପାରିଛି।
ସମୟ ଏକ ବିରତିର। ବିରତି ପରେ କବି ହୃଷିକେଶ ମଲ୍ଲିକଙ୍କ କବିତା କାଠ ଚୌକି। ବିରତି ପରେ ସ୍ୱାଗତ। ଏବେ ଆଜିର କବିତାରେ କବି ହୃଷିକେଶ ମଲ୍ଲିକଙ୍କ କବିତା କାଠ ଚୌକି।
କବିତାର ଶୀର୍ଷକ କାଠ ଚୌକି। ଏଥର ସବୁ ଶୋଇପଡ଼ିଲେ, ଯିଏ ବିକି ଦେଇଥିଲେ ସିଏ, ଯିଏ କିଣି ନେଇଗଲେ ସିଏ ବି, କିନ୍ତୁ ଶୋଇଲା ନାହିଁ କାଠ ଚୌକି।
ଆକାଶରେ ଭାସି ଯାଉଥିବା ମେଘକୁ ଡାକି କହିଲା, ମେଘରେ ମେଘ, ଦେଖା ହେଲେ କହିବୁ ତାଙ୍କୁ, ଏଇଆ କ'ଣ କରେ କିଏ କବି ହେଇ? ଆଜି ସିନା ଚାହିଁଲେ ଲକ୍ଷ୍ମୀ, କିଣା ହେଲା ଘୁରା ଚଉକି ମୁଣ୍ଡ ଚଉକି, ହେଲେ କ'ଣ ଥିଲା କାଲି? ଦିନ ଥିଲା ମୁଁ ହିଁ ତାଙ୍କର ସବୁକିଛି, ତାଙ୍କ ଆଶା ନିରାଶା, ସନ୍ତାପ ଆଉ ଶାନ୍ତି। ଯୁଆଡ଼ୁ ଫେରନ୍ତି ନିଶସ୍ତ୍ର ହେଇ ଯେବେ ବି, ଲେପଟି ପଡ଼ନ୍ତି ମୋରି ଠେଇଁ ଫାଁ ଗାଳି। କେତେ ଭଲ ଧାଡ଼ି ସବୁ କବିତାର ଶୁଣାନ୍ତି ମୋତେ ଫାନ୍ଦି, ଶିରପା ପିନ୍ଧି କୋଉ ସଭାରେ ଦବାକୁ ଥାଏ ଭାଷଣ ତ ଗାରାନ୍ତି ସେ ମୋରି ଠେଇଁ ବସି ବସି। ଗଡ଼ି ପଡ଼ୁ ପଡ଼ୁ କେତେ ଲୁହ ତାଙ୍କର ମୁଁ ପାତି ଦେଇଛି ମୋ କାଠ ପାପୁଲି, ତିନ୍ତି ଯାଇଛି ସାରା ସରି ଝାଳ ଗନ୍ଧରେ କହିନି ବାଚା ହୁଡ଼ି ଦୂର ବୋଲି। ପୁଅ ନାତିଙ୍କି ଜାଗା ଅଛି, ଜାଗା ଅଛି ଅଜନ୍ତ୍ରା କେତେ ଆଳିମାଳିକି, କ'ଣ ଜାଗା ସରିଗଲା ଏଡ଼େ ଘରଟାରୁ ଖାଲି ମୋ ପାଇଁକି? ଏଇ ମେଘ, ମାମୁଲି କାଠ ନୁହେଁ ମୁଁ କବି ଚଉକି, କୋଉ ବୁଝନ୍ତେ ହୀନ ଲୋକେ? ତସବିର ଥୋଇ ଯେଉଁଠି କବି ଲେଖୁଥାଏ କବିତା, ସେଇଠି ଦେଖ ଘୁଙ୍ଗୁଡ଼ି ମାରେ ଗୋଟେ କାଳି କୁତୁରି ବିଲେଇ। ଯେଉଁଠି ଥୁଆ ହୁଏ ବାଇବେଲ କୋରାନ, ସେଠି ଥୁଏ କୋଉ ଅଲକ୍ଷଣୀ ଦେଖ ଅଇଁଠା ବର୍ତ୍ତନ ଛିଣ୍ଡା କନ୍ଥା। ହେଲେ ହେଲେ ମେଘ, ମୋ କବିଙ୍କୁ କହିବୁ ତାଙ୍କ ନିଦରେ ଯିବି ମୁଁ ସପନ ହେଇ ତର ଦେଖି। ଯେତେ କବିତାର କଙ୍କାଳ ଏଠୁ ଗୋଟେଇଛି, ଅଣ୍ଟି ଖୋଲି ଖାତାରେ ତାଙ୍କ ଝାଡ଼ିଦେବି। ହୁଗୁଳି ଅଇଲାଣି ମୋ ବାଉଁଶ ଖିଲ, ଆଁ କଲାଣି ଯୋଡ଼। କୋଉଦିନ ଯଦି ଜଳିଯାଏ ଅପାଠୋଇ ଖାଉନ୍ଦାଣୀର ନିର୍ଘାତ ଚୁଲିରେ, କହି ରଖିବୁ ମୋ ପ୍ରିୟ କବିଙ୍କି, ନହେଲା ନାହିଁ ଏଥର, ଆରଥରକୁ ମୁଁ ଫର୍ଚ୍ଚା କରିବି ଡିବିରି ହେଇ ତାଙ୍କ ନୂଆ କବିତାର ଗଜା ଧାଡ଼ିକି। ଏଇ କବିତାଟା ମୁଁ ଲେଖିଥିଲି ଯେ କବି ଜଣେ ଜୀବନ ସାରା ଯେଉଁ ଚୌକିରେ ବସିକି ଲେଖେ, ସେଇ ଚୌକିଟି ଗୋଟେ ସାମାନ୍ୟ ଚୌକି ହେଇପାରେ, କିନ୍ତୁ ସେଇ ଚୌକି କବିକୁ ସମ୍ବୋଧନ କରିକି ତାର ମନର କଥା କହୁଛି, ହୃଦୟର କଥା କହୁଛି। ତାର ମନରେ ଭିତରେ ଗର୍ବ ଆସୁଛି ଯେ ମୁଁ ସାଧାରଣ ଚୌକି ନୁହେଁ, ମୁଁ ହେଉଛି ଗୋଟେ କବିର ଚୌକି। ମୋରି ଉପରେ କବି ତାଙ୍କ ଜୀବନର ଯେତେ କବିତା ସବୁ ଲେଖିଛନ୍ତି, ତାଙ୍କ ଦୁଃଖ ଲେଖିଛନ୍ତି, ତାଙ୍କର ଲୁହ ଏଇ ମୋରି ଦେହରେ ଗଡ଼ିଛି, ମୁଁ ତାଙ୍କୁ ଧରି ରଖିଛି। ଯେତେ ପ୍ରତିବାଦ, ଯେତେ ସବୁ ସମାଜର ଯେତେ ଦ୍ୱନ୍ଦ୍ୱ ଦ୍ୱିଧା ସବୁର ପ୍ରତିବାଦ ସେ ମୋରି ଠେଇଁ ବସି କରିଛନ୍ତି। ତେଣୁ ଚୌକି ଏଠି ହେଉଛି ଗୋଟେ କବିକୁ ଧରି ରଖିଥିବା ଗୋଟେ ସମୟ ବା ଗୋଟେ ସ୍ମୃତିର ସନ୍ତକ।
କାଠ ଚୌକି କବିଙ୍କର ଏକ ମାର୍ମିକ କବିତା ଅଟେ। ସମୟ ଆଉ ଏକ ବିରତିର। ବିରତି ପରେ ଡିସେମ୍ବର ମାସର କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ସାହିତ୍ୟିକା ଡକ୍ଟର ସଂଘମିତ୍ରା ଭଞ୍ଜ। ବିରତି ପରେ ପୁଣି ଥରେ ସ୍ୱାଗତ। କାଦମ୍ବିନୀ ଆମର, ଆପଣଙ୍କର, ଆମ ସମସ୍ତଙ୍କର। ଏହି ଆମ ସମସ୍ତଙ୍କର ଅତିପ୍ରିୟ କାଦମ୍ବିନୀ ପତ୍ରିକାର ଡିସେମ୍ବର ମାସର ସଂଖ୍ୟାକୁ ଏବେ ସମୀକ୍ଷା କରିବେ ସାହିତ୍ୟିକା ଡକ୍ଟର ସଂଘମିତ୍ରା ଭଞ୍ଜ।
କୁହୁଡ଼ି କାକର ଭିଜା ଶୀତ ଋତୁରେ ପାରିବାରିକ ସମ୍ପର୍କର ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାକୁ ଯାଇ ଶବ୍ଦର ଅପୂର୍ବ ବର୍ଣ୍ଣାଳୀ ନେଇ ଆସିଛି ଏ ଡିସେମ୍ବର ମାସର କାଦମ୍ବିନୀ ପତ୍ରିକା। ଆଜି ଏଇ ପତ୍ରିକା ଉପରେ ଆମର ଚର୍ଚ୍ଚା। ତେବେ ଯେମିତି ମନ୍ଦିରର ମୁଖଶାଳା ତାର ସୌନ୍ଦର୍ଯ୍ୟ ଶ୍ରଦ୍ଧାଳୁମାନଙ୍କୁ ତା ଭିତରକୁ ଟାଣି ନିଏ, ଠିକ୍ ସେଇଭଳି ଭାବରେ କାଦମ୍ବିନୀର ଏଇ ପ୍ରଚ୍ଛଦ ତାର ସମସ୍ତ ପ୍ରିୟ ପାଠକମାନଙ୍କୁ ତା ଭିତରକୁ ଆକୃଷ୍ଟ କରିବାର ସମସ୍ତ ସାମର୍ଥ୍ୟ ରଖିଛି। ତେବେ ଏହାର ପ୍ରଚ୍ଛଦରେ ଅଛନ୍ତି ଜଣେ ଲାସ୍ୟମୟୀ ପ୍ରତିଭା ସମ୍ପନ୍ନା ସିନେ ତାରକା, ସେ ହେଉଛନ୍ତି ସୂର୍ଯ୍ୟମୟୀ। ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କ ଜୀବନଯାତ୍ରା ଏତେ ସହଜ ନଥିଲା। ତେବେ ସଫଳତାର କୌଣସି ସର୍ଟକଟ୍ ନାହିଁ, ପରିଶ୍ରମ ହିଁ ଏକମାତ୍ର ବିକଳ୍ପ ବୋଲି ମନେ କରୁଥିବା ଲାସ୍ୟମୟୀ, ହାସ୍ୟମୟୀ ସୂର୍ଯ୍ୟମୟୀ ଏଇ କାଦମ୍ବିନୀ ସଂଖ୍ୟାରେ ତାଙ୍କ ପ୍ରଚ୍ଛଦ ପୃଷ୍ଠାରେ ତାଙ୍କ ରୂପଶୋଭା ଅତ୍ୟନ୍ତ ପ୍ରାଣ ପ୍ରାଚୁର୍ଯ୍ୟ ଲାଭ କରିଥିବା ସହିତ ଭିତର ପୃଷ୍ଠାରେ ତାଙ୍କର ଏକ ସୁନ୍ଦର ସାକ୍ଷାତକାର ମଧ୍ୟ ରହିଛି। ତେବେ କାଦମ୍ବିନୀର ସମ୍ପୂର୍ଣ୍ଣ ଶ୍ରେୟ ଯାଏ ଡକ୍ଟର ଇତି ସାମନ୍ତ ମହୋଦୟାଙ୍କୁ। କାଦମ୍ବିନୀ ପତ୍ରିକାର ସମ୍ପାଦକୀୟତ୍ୱର ସମସ୍ତ ଗୁରୁଦାୟିତ୍ୱ ବହନ କରିଥିବା ଅତ୍ୟନ୍ତ ଉଚ୍ଚକୋଟୀର ସୁସାହିତ୍ୟିକା ଯଶସ୍ୱିନୀ ଡକ୍ଟର ଇତି ସାମନ୍ତଙ୍କ ଦ୍ୱାରା ଏହି କାଦମ୍ବିନୀ ପତ୍ରିକାରେ ତାଙ୍କ ବ୍ୟକ୍ତିତ୍ୱର ଚତୁର୍ବିଧ ଦିଗ ଉଜାଗର ହୁଏ। ସେଇ ଚତୁର୍ବିଧ ଦିଗ ମଧ୍ୟରୁ ତାଙ୍କ ବ୍ୟକ୍ତିତ୍ୱର ଚାରି ଗୋଟି ରୂପ ଆମ ସମ୍ମୁଖକୁ ଆସେ। ପ୍ରଥମଟି ହେଉଛି ତାଙ୍କର ଇତିହାସ ମନସ୍କ ମାନସିକତା। ସେଥିରେ ସେ ଜଣେ ଇତିହାସ ପୃଷ୍ଠାର ଜଣେ ସାମ୍ରାଜ୍ଞୀଙ୍କୁ ତାଙ୍କ ରଚନାର ସେ ଆଧାର ଭାବରେ ଗ୍ରହଣ କରିଛନ୍ତି। ତେବେ ଦୃଷ୍ଟି, ଶ୍ରୁତି, ସ୍ମୃତି ଓ ଅନୁଭୂତିର ଆଲେଖ୍ୟ ଭାବରେ ଯେଉଁ ବାତାୟନ ପୃଷ୍ଠାଟି ଅଛି, ସେଥିରେ ତାଙ୍କର ଇତିହାସ ମନସ୍କ ଦୃଷ୍ଟିକୋଣ ପାଠକକୁ ଅଭିଭୂତ କରିବ। ଡକ୍ଟର ଇତି ସାମନ୍ତଙ୍କର ସାହିତ୍ୟାନୁରାଗର ଅଦ୍ଭୁତ ସ୍ୱରୂପ ଆମ ଆଗରେ ଏଇ ଡିସେମ୍ବର ସଂଖ୍ୟାର କାଦମ୍ବିନୀରେ ଆଖି ଆଗକୁ ଆସେ। ସେଥିରେ ସଂରକ୍ଷିକା ଭାବରେ, ସାହିତ୍ୟିକା ଭାବରେ ଏବଂ ଜଣେ ସମୀକ୍ଷିକା ଭାବରେ ସେ ତାଙ୍କ ବ୍ୟକ୍ତିତ୍ୱର ଛାପ ଉପସ୍ଥାପିତ କରିଛନ୍ତି। ଇତି ତୁମର ପୃଷ୍ଠାରେ ସମ୍ପୂର୍ଣ୍ଣ ରୂପେ ପାରମ୍ପରିକ ମୂଲ୍ୟବୋଧ ହରେଇ ବସିଥିବା ଚିଠି ସଂସ୍କୃତିକୁ ବଞ୍ଚେଇବାର ପ୍ରୟାସ କରିଛନ୍ତି। ସାହିତ୍ୟାନୁରାଗିଣୀ ଡକ୍ଟର ଇତି ସାମନ୍ତ ତାଙ୍କର ସାହିତ୍ୟାନୁରାଗର ପରିଚୟ ପ୍ରଦାନ କରିଛନ୍ତି ପଦ୍ମଶ୍ରୀ ସଚି ରାଉତରାୟଙ୍କର ମଶାଣିର ଫୁଲ ଗଳ୍ପଟିକୁ ଉଦ୍ଧାର କରି, ଯେଉଁଥିରେ ଯୁଗପୁରୁଷ ପଦ୍ମଶ୍ରୀ ସଚି ରାଉତରାୟଙ୍କ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା ପୂର୍ବକ ମଶାଣିର ଫୁଲ ଗଳ୍ପଟିକୁ ସ୍ଥାନିତ କରିଛନ୍ତି। ଏତଦ୍ ବ୍ୟତୀତ ଡକ୍ଟର ଇତି ସାମନ୍ତଙ୍କର ପଢ଼ିଥିବା ବହି ପୃଷ୍ଠାର ଏକ ସମୁଚ୍ଚ ଆଲୋଚନା ଆମ ସମ୍ମୁଖକୁ ଆସେ, ଯାହାକି ଅକ୍ଷୟ ବେହେରାଙ୍କ କବିତା ପୁସ୍ତକ ଏକୁଳ ସେକୁଳ ଉପରେ ସୁନ୍ଦର ସମୀକ୍ଷାଟିଏ ସେ ଦେଇଛନ୍ତି ଏବଂ ତାଙ୍କ ଦୃଷ୍ଟିରେ କବିତା ଗୁଡ଼ିକ ଗୋଟେ ନଈ ଏବଂ ଠିକ୍ ନାରୀ ପରି କବିତା ଛଳ ଛଳ, ଯେଭଳି ଭାବରେ କୌଣସି ନଦୀର ଦୁଇ କୂଳ ସମାନ୍ତରାଳ ଭାବରେ ଗତି କରିଥାନ୍ତି ଏବଂ କେବେ ବି ମିଶି ନଥାନ୍ତି, ଠିକ୍ ସେହିପରି କବିତା ଗୁଡ଼ିକ ଅତ୍ୟନ୍ତ ଭାବରେ ସ୍ୱତନ୍ତ୍ର ଭାବରେ ପ୍ରବହମାନ। ଡିସେମ୍ବର ସଂଖ୍ୟାର ସ୍ୱତନ୍ତ୍ର ପ୍ରସଙ୍ଗ ପର୍ଯ୍ୟାୟକୁ ଆସିବା। ଦେବ ଦୀପାବଳି ଉପରେ ଏକ ଉଚ୍ଚକୋଟୀର ଫିଚର ପ୍ରସ୍ତୁତ କରିଛନ୍ତି ସୁଲେଖକ ଅନନ୍ତ ପ୍ରଧାନ। ଦେବ ଦୀପାବଳିର ଅର୍ଥ ବୁଝାଇବା ସହିତ ଉତ୍ସବ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା, ଦୀପ ଜଳାଇବାର ମହତ୍ତ୍ୱ, ବିଶେଷ ଭାବରେ ଅଲାରନାଥ ପୀଠରେ, ବାରାଣସୀ ପୀଠରେ ଏବଂ ବିଭିନ୍ନ ପ୍ରକାର ଦେବ ପୀଠରେ ଦୀପାବଳିର ମହତ୍ତ୍ୱ କିପରି ଭାବରେ ଆମ ପାରମ୍ପରିକ ମୂଲ୍ୟବୋଧକୁ ପ୍ରତିଷ୍ଠା କରିଛି, ତାର ଏକ ସୁନ୍ଦର ଆଲେଖ୍ୟ ଆମେ ଦେଖୁ। ସୁସାହିତ୍ୟିକା ପ୍ରବାସିନୀ ମହାକୁଡ଼ଙ୍କ ଦ୍ୱାରା ଏକ ସୁନ୍ଦର ଆକର୍ଷଣୀୟ ରୂପ ଆମ ସମ୍ମୁଖକୁ ଆସେ। ତାହା ହେଉଛି ସଙ୍ଗୀତକୁ ନେଇ ଧ୍ରୁପଦର ଧ୍ରୁବ ତାରା ଭାବରେ ଯାହାଙ୍କୁ ସେ ଏଠି ଆଲୋଚନା କରିଛନ୍ତି, ସିଏ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଧ୍ରୁପଦ ଗାୟକ ଗୁନ୍ଦେଚା ବନ୍ଧୁ, ଯାହାଙ୍କୁ ସେ ଭେଟିଥିଲେ ଭୋପାଳର ବିଶ୍ୱରଙ୍ଗ କାର୍ଯ୍ୟକ୍ରମରେ ଏବଂ ଯେଉଁଠି ସେମାନଙ୍କର ଏଇ ଧ୍ରୁପଦ ସଙ୍ଗୀତ ତାଙ୍କୁ ଆକୃଷ୍ଟ କରିଥିଲା ଏବଂ ସିଏ ଏ କାଦମ୍ବିନୀ ପତ୍ରିକାରେ ଏକ ଶୋକ ଗୀତି, ଯାହାକି ଗୁନ୍ଦେଚାଙ୍କ ଦ୍ୱାରା ଲିଖିତ, ରମାକାନ୍ତ ଗୁନ୍ଦେଚାଙ୍କ ଦ୍ୱାରା ଲିଖିତ, ଈଶ୍ୱରଙ୍କ ସହ ଦେଖାହେଲେ ତ ପଚାରିବି, ଯେଉଁଥିରେ ସେ କହିଛନ୍ତି, ଈଶ୍ୱରଙ୍କ ସହ ଦେଖାହେବ ତ ପଚାରିବି, ତୁମେ କ'ଣ କୌଣସି ଭୁଲ କରିଛ, କାହା ହୃଦୟରେ କଷ୍ଟ ଦେଇଛ? ଅତି ସୁନ୍ଦର ଚମତ୍କାର ଆଲୋଚନା। ଠିକ୍ ସେହିପରି ଫିଚରରେ ଅଛି ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତାଗଣଙ୍କୁ ନେଇ ଅମିତାଭ ଖିଲାରଙ୍କ ଦ୍ୱାରା ରଚିତ ଏକ ସୁନ୍ଦର ପ୍ରସ୍ତୁତି, ଯେଉଁଥିରେ ଓଡ଼ିଶା ବିଧାନସଭାର 23 ଜଣ ବିରୋଧୀ ନେତାମାନଙ୍କ ସମ୍ପର୍କରେ ସମୁଚ୍ଚ ଆଲୋଚନାଟିଏ ଅଛି। ଏତଦ୍ ବ୍ୟତୀତ ଫଟୋଗ୍ରାଫିକୁ ନେଇ ବିଶେଷ ପ୍ରସଙ୍ଗ ଉପସ୍ଥାପିତ କରିଛି ଏଥର ଡିସେମ୍ବରର ସଂଖ୍ୟା, ଯେଉଁଥିରେ ଜୀବନ ସାରାର ଅଭୁଲା ମୁହୂର୍ତ୍ତକୁ ଫଟୋଗ୍ରାଫି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବାର ଏକ ସୁନ୍ଦର ରୂପକୁ ଆକଳନ କରାଯାଇଛି ଏବଂ ଏଥିରେ ବିଶେଷ ଭାବରେ ଫଟୋଗ୍ରାଫିକୁ ନେଇକି ନିଜର ମହତ୍ତ୍ୱ ପ୍ରତିଷ୍ଠା କରିଥିବା କିଛି ଫଟୋଗ୍ରାଫରଙ୍କ ସମ୍ପର୍କରେ ଆଲୋଚନା ଅଛି। ପ୍ରଫୁଲ୍ଲ ଚନ୍ଦ୍ର ଧୀର ପ୍ରଥମ ମହିଳା ଫଟୋଗ୍ରାଫରଙ୍କ ସମ୍ପର୍କରେ ଆଲୋଚନା, ଫଟୋଗ୍ରାଫିର ଇତିହାସ ଦିଲ୍ଲୀପ ଧୀର ସାମନ୍ତଙ୍କ ସମ୍ପର୍କରେ ଆଲୋଚନା, ଶ୍ରେଷ୍ଠ ଫଟୋ ଉଠା ଉପରେ ଆଲୋଚନା ଏବଂ ସଞ୍ଜିତ ପଟ୍ଟନାୟକଙ୍କୁ ନେଇ ଆଲୋଚନା, ଯେଉଁମାନେ ଫଟୋଗ୍ରାଫିକୁ ନେଇ ବହୁ ଚର୍ଚ୍ଚିତ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ସମ୍ପର୍କରେ ଏକ ସୁନ୍ଦର ଆଲେଖ ଅଛି।
କରୋନାର ପ୍ରତିକୂଳ ପରିସ୍ଥିତିରେ ଏ ସଂକ୍ରମଣରୁ ବଞ୍ଚିବା ନିମନ୍ତେ ଅତି ସୁନ୍ଦର ଆଲୋଚନାଟିଏ ପ୍ରସ୍ତୁତ କରିଛନ୍ତି କିମ୍ସ ହସ୍ପିଟାଲର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ, ଯିଏକି ମଣିଷମାନଙ୍କୁ କରୋନା ପରବର୍ତ୍ତୀ ସମୟରେ ଗଳା, ନାକ, ଆଖି ଏବଂ ନିଜ ଶରୀରକୁ କିପରି ଭାବରେ ବଞ୍ଚେଇ ହେବ, ସୁରକ୍ଷିତ କରିହେବ, ତା ଉପରେ ସୁନ୍ଦର ଭାବରେ ଆଲୋଚନାଟିଏ କରିଛନ୍ତି। ଓଡ଼ିଶାର ପାରମ୍ପରିକ ମୂଲ୍ୟବୋଧକୁ ପ୍ରତିଷ୍ଠା ଦେବାକୁ ସବୁବେଳେ ଚେଷ୍ଟିତା ଡକ୍ଟର ଇତି ସାମନ୍ତଙ୍କ ଡିସେମ୍ବର ସଂଖ୍ୟାରେ କାଞ୍ଜି ଅଁଳା ଓଷାକୁ ନେଇକି ଏକ ସୁନ୍ଦର ଆଲୋଚନାଟିଏ ଅଛି। ସୁସାହିତ୍ୟିକା ଅମୃତା ମହାନ୍ତି ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ, ଓଷା ବ୍ରତର ଉଦାହରଣ ଦେଇ କାଞ୍ଜି ଅଁଳା ଓଷାର ମହତ୍ତ୍ୱକୁ ପ୍ରତିଷ୍ଠା କରିଛନ୍ତି। ବିଭିନ୍ନ ପ୍ରକାରର କାଞ୍ଜି ଉପରେ ଅତି ସୁନ୍ଦର ଆଲୋଚନାଟିଏ ଅଛି। କେବଳ ଓଡ଼ିଶାର ଏକ ଖାଦ୍ୟ ଭାବରେ ନୁହଁ, ବ୍ୟଞ୍ଜନ ଭାବରେ ନୁହଁ, ବିଜ୍ଞାନ ସମ୍ମତ ଦୃଷ୍ଟିକୋଣରୁ କାଞ୍ଜି ଅଁଳାର ମହତ୍ତ୍ୱ ଏଥିରେ ସ୍ଥାପିତ, ଯାହାକି ହଜମକାରକ ଏବଂ ରକ୍ତ ସଞ୍ଚାଳନରେ ସହାୟକ। ଏଥିରେ ବହୁ ପ୍ରକାର ଭିଟାମିନ୍ସ ଏବଂ ମିନେରାଲ ମିଳେ ବୋଲି ଉଲ୍ଲେଖ ଅଛି। ସୃଜନ ପର୍ଯ୍ୟାୟରେ ସୃଜନଶିଳ୍ପୀ କିଛି କଥାକାରଙ୍କ ଗଳ୍ପ ରହିଛି। ବିଶେଷ ଭାବରେ ଚାରୋଟି ଗଳ୍ପ ଏବଂ ତିନୋଟି କବିତାକୁ ନେଇ ସୃଜନ ପର୍ଯ୍ୟାୟ, ସୃଜନ ପୃଷ୍ଠାଟି ଅତି ସୁନ୍ଦର ଭାବରେ ଆକର୍ଷଣୀୟ ହୋଇପାରିଛି, ଯେଉଁଥିରେ ଗାଳ୍ପିକା ମାନସୀ ଦାସଙ୍କ ନୌକା, ଗାଳ୍ପିକ ପ୍ରଦୋଷ ମିଶ୍ରଙ୍କ ହଳେ ଜୋତା ପାଇଁ ଗଳ୍ପ, ଗାଳ୍ପିକ ହାଡ଼ିବନ୍ଧୁ ମହାକୁଡ଼ଙ୍କ ଦ୍ୱାରା ଲିଖିତ ସ୍ମୃତିର ଜୀବନ୍ୟାସ ଗଳ୍ପ ଏବଂ ଲୋପାମୁଦ୍ରା ମିଶ୍ରଙ୍କ ଦ୍ୱାରା ଲିଖିତ ଟୁକୁଡ଼ା ଗଳ୍ପ ସମ୍ପୂର୍ଣ୍ଣ ରୂପେ ନିଜର ସୃଜନାତ୍ମକ ପରିଚୟ ଦେବାକୁ ଯଥେଷ୍ଟ ମନେ ହୁଏ। ତତ୍ସହିତ ମୁଖଶାଳା ପର୍ଯ୍ୟାୟରେ ଅଛି ତିନି ଗୋଟି କବିତା। କବିତାର କବି ଶ୍ରୀ ହରିହର ମିଶ୍ର, ଯାହାଙ୍କ କବିତାର ଶୀର୍ଷକ ଯାହା ଅଛି ମୋ ଭିତରେ ତାହା ଅଛି ତମ ହୃଦୟରେ। କବି ରବି ଶତପଥୀଙ୍କ ବାପା କବିତା, କବି ଦୀପ୍ତି ଦାସଙ୍କ ଚିତ୍ରଭାନୁର ବିଳାପ କବିତା ଅତି ଚମତ୍କାର। ଏବଂ ପୁସ୍ତକ ପରିକ୍ରମାରେ ବହୁ କୃତବିଦ୍ୟ ସାହିତ୍ୟିକମାନଙ୍କ ଦ୍ୱାରା ଲିଖିତ ବହୁ ପୁସ୍ତକ ରହିଛି, ଯାହାକୁ ପଢ଼ି ପାଠକ ନିଶ୍ଚିତ ରୂପେ ସେମାନଙ୍କ ଗଳ୍ପକାରିତା, କବିତାକାରିତା, କବିତା ଚାତୁରୀ ସମ୍ପର୍କରେ ଅବଗତ ହେବେ। କାଦମ୍ବିନୀ ପରିକ୍ରମାରେ ଜ୍ୟୋତିର୍ମୟୀ କାଦମ୍ବିନୀ ଶୀର୍ଷକ ଏକ ସୁନ୍ଦର ଆଲେଖ୍ୟ ରହିଛି, ଯାହାକି ନଭେମ୍ବର ସଂଖ୍ୟାର ଏକ ଆଲୋଚନା, ଯାହାକୁ ଉପସ୍ଥାପିତ କରିଛନ୍ତି ତାପସ ରଞ୍ଜନ ରାଉତ। ଅତି ସୁନ୍ଦର ଆଲୋଚନାରେ କାଦମ୍ବିନୀକୁ ଜ୍ୟୋତିର୍ମୟୀର ଆଖ୍ୟା ଦେଇଛନ୍ତି। ଏବଂ ପରିଶେଷରେ କାଦମ୍ବିନୀ ଖବରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ସମ୍ପର୍କରେ ଆଲୋଚନା ଅଛି। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଧିଷ୍ଠିତ ବର୍ତ୍ତମାନର ନୂତନ ନିଯୁକ୍ତ କୁଳପତିମାନଙ୍କ ସମ୍ପର୍କରେ ଏକ ସୁନ୍ଦର ଚର୍ଚ୍ଚା ରହିଛି। ଖେଳ, ପୁରସ୍କାର ଏବଂ ଚଳଚ୍ଚିତ୍ର ସଙ୍ଗୀତଜ୍ଞମାନଙ୍କ ଉପରେ ମଧ୍ୟ ସୁନ୍ଦର ଆଲୋଚନା ରହିଛି। ଏବଂ ପରିଶେଷରେ କାଦମ୍ବିନୀର ଶେଷ ପର୍ଯ୍ୟାୟରେ ଅଛି ନୂତନ ବର୍ଷକୁ ସ୍ୱାଗତ କରିବାର ଏକ ଧାରା, ଯେଉଁଥିରେ ଡିସେମ୍ବର ମାସର ରାଶିଫଳ ସହିତ ଏକ ସୁନ୍ଦର କ୍ୟାଲେଣ୍ଡର ଅଛି, ଘରକରଣାର କଥା ଅଛି ଏବଂ ରୂପଚର୍ଯ୍ୟାର କଥା ଅଛି। ଏବଂ କାଦମ୍ବିନୀ ତାର କୁନି କୁନି ଛୁଆମାନଙ୍କ ପାଇଁ ଯେଉଁ ସୁନ୍ଦର ଶିଶୁ ମନସ୍ତତ୍ଵକୁ ମର୍ଯ୍ୟାଦା ଦିଏ, ତାହାକୁ ନେଇ କାଦମ୍ବିନୀର କୁନି କଥାର ଗ୍ରାହକମାନଙ୍କ ଉଦ୍ଦେଶ୍ୟରେ କିଛି ତଥ୍ୟ ମଧ୍ୟ ରହିଛି। ଏଇଭଳି ଭାବରେ କାଦମ୍ବିନୀର ଏଇ ଡିସେମ୍ବର ସଂଖ୍ୟା ଅତ୍ୟନ୍ତ ଆକର୍ଷଣୀୟ ହୋଇପାରିଛି, ଯାହାକି ସବୁ ସ୍ତରର ପାଠକ ପାଠିକାଙ୍କ ହୃଦୟକୁ ସ୍ପର୍ଶ କରିବ ବୋଲି ମୋର ବିଶ୍ୱାସ।
ସତେଜ ଶୀତୁଆ ସ୍ପର୍ଶର ଅନୁଭୂତି ପରି ଏହି ଡିସେମ୍ବର ମାସର ସଂଖ୍ୟାଟି ମଧ୍ୟ ଆପଣମାନଙ୍କୁ ଏକ ସତେଜ ଅନୁଭୂତି ପ୍ରଦାନ କରିବ, କାରଣ ଏଥିରେ ପ୍ରଚ୍ଛଦ ପୃଷ୍ଠାର କାହାଣୀଠାରୁ ଆରମ୍ଭ କରି ରାଶିଫଳ ପର୍ଯ୍ୟନ୍ତ ସବୁ ବିଭାଗ ରହିଛି। ତେଣୁ ଏହି ସଂଖ୍ୟାଟିକୁ ପଢ଼ନ୍ତୁ ଏବଂ ଆପଣମାନଙ୍କର ମତାମତ ଆମକୁ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।